ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ତିନି ରାଜ୍ୟରେ ବିଜେପି ଆଗୁଆ। 24 ଫାଇନାଲ ପୂର୍ବରୁ 23ର ସେମିଫାଇନାଲରେ ବିଜେପିର ଜଲୱା। ତିନି ରାଜ୍ୟରେ ଆଗୁଆ ଭାରତୀୟ ଜନତା ପାର୍ଟି, କାମ ଦେଲା ମୋଦିଙ୍କ ମ୍ୟାଜିକ୍। 24 ଫାଇନାଲ ପୂର୍ବରୁ 23 ସେମିଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ରବିବାର ଆସୁଥିବା ଚାରୋଟି ରାଜ୍ୟର ନିର୍ବାଚନୀ ଫଳାଫଳକୁ ତିନୋଟି ରାଜ୍ୟରେ ବିଜେପି ଆଗୁଆ ରହିଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ସରକାରଙ୍କୁ ଫେରୁଥିବା ଦେଖିବାକୁ ମିଳୁଥିବା ବେଳେ ଛତିଶଗଡ଼ରେ କଂଗ୍ରେସକୁ ଟକ୍କର ଦେଇ ଆଗୁଆ ରହିଛି ବିଜେପି। ତେବେ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ମଧ୍ୟପ୍ରଦେଶର 230 ଆସନରୁ 140 ସିଟ୍ରେ ଆଗୁଆ ରହିଛି ବିଜେପି। ସେହିପରି ଛତିଶଗଡ଼ରେ 90 ଆସନରୁ 51 ଆସନ ଏବଂ ରାଜସ୍ଥାନର 199 ଆସନରୁ 109 ସିଟ୍ରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ତେବେ ଚାରୋଟି ରାଜ୍ୟରୁ ତିନୋଟି ରାଜ୍ୟରେ ବିଜେପିକୁ ସଫଳତା ମିଳିବା ପରେ ଦଳୀୟ ଶିବିରରେ ଉତ୍ସବ ଦେଖିବାକୁ ମିଳିଛି। ଏହି ତିନୋଟି ରାଜ୍ୟରେ ମୋଦି ମ୍ୟାଜିକ୍ କାମ କରୁଥିବା କୁହାଯାଉଛି। ତେବେ ଏଥର ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି କ୍ଷମତା ଅକ୍ତିଆର କରୁଥିବା ଦେଖିବାକୁ ମିଳୁଛି। ବିରୋଧୀଙ୍କୁ ଚକମା ଦେଇ ଶିବରାଜ ସିଂ ଚୌହାନ ଏଠି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ପକ୍କା ହେବା ଅନୁମାନ କରାଯାଉଛି। ଅନ୍ୟପଟେ ରାଜସ୍ଥାନରେ ପରମ୍ପରା ବଜାୟ ରହିଥିବା ବେଳେ କଂଗ୍ରେସକୁ ହଟେଇ ପୁଣି ଥରେ କ୍ଷମତାକୁ ଫେରୁଛି ବିଜେପି। ସେହିପରି ଛତିଶଗଡ଼ରେ ବଘେଲ ସରକାରଙ୍କୁ ଚକମା ଦେଇ ବିଜେପି ଏଠାରେ ମଧ୍ୟ ଆଗୁଆ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଛତିଶଗଡ଼ରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 45 ଥିବାବେଳେ ଏଠାରେ ବିଜେପି 51 ସିଟ୍ରେ ଆଗୁଆ ରହିଛି। ତେବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନକୁ ଛାଡ଼ିଦେଲେ କେବଳ ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ତେଲେଙ୍ଗାନାରେ ବିଆର୍ଏସ୍କୁ ପଛରେ ପକାଇ କଂଗ୍ରେସ କ୍ଷମତା ଅକ୍ତିଆର କରୁଥିବା ଦେଖିବାକୁ ମିଳୁଛି। ତେବେ ବିଜେପି ତେଲେଙ୍ଗାନାରେ ମଧ୍ୟ ଫାଇଦାରେ ରହିଛି। ଗତ ନିର୍ବାଚନରେ ତେଲେଙ୍ଗାନାରେ ବିଜେପି ମାତ୍ର ଗୋଟିଏ ସିଟ୍ ଜିତିବାକୁ ସକ୍ଷମ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 7ଟି ସିଟ୍ରେ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ। ଅଧିକା ପରବର୍ତ୍ତୀ ଖବର, ତେଲେଙ୍ଗାନା ଜନାଦେଶ। ତେଲେଙ୍ଗାନାରେ କିଏ ଆଗୁଆ? ତେଲେଙ୍ଗାନାରେ କଂଗ୍ରେସର ଖୁସି, କେସିଆର ଦୁଃଖୀ। ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ହାତ। ଭାଙ୍ଗିଯିବ କେ ଚନ୍ଦ୍ରଶେଖରଙ୍କ ହ୍ୟାଟ୍ରିକ୍ ସ୍ୱପ୍ନ। ଭାଙ୍ଗିବାକୁ ଯାଉଛି କେସିଆରଙ୍କ ହ୍ୟାଟ୍ରିକ୍ ସ୍ୱପ୍ନ। ତେଲେଙ୍ଗାନାରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା କେ ଚନ୍ଦ୍ରଶେଖର ରାଓଙ୍କ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଇଛି କଂଗ୍ରେସ। ବର୍ତ୍ତମାନ ତେଲେଙ୍ଗାନାରୁ ଆସୁଥିବା ପ୍ରାରମ୍ଭିକ ଟ୍ରେଣ୍ଡରେ ଏଠି କଂଗ୍ରେସ କ୍ଷମତା ଅକ୍ତିଆର କରୁଥିବା ଦେଖିବାକୁ ମିଳୁଥିବା ବେଳେ କେସିଆରଙ୍କ କ୍ଷମତାସୀନ ବିଆର୍ଏସ୍ ବହୁ ପଛରେ ପଡ଼ିଯାଇଛି। ଦିନ 11ଟା ସୁଦ୍ଧା ଟ୍ରେଣ୍ଡ ଅନୁସାରେ କଂଗ୍ରେସ ତେଲେଙ୍ଗାନାରେ 66 ଆସନରେ ଆଗୁଆ ଥିବାବେଳେ ବିଆର୍ଏସ୍ 42ଟି ଆସନରେ ଆଗୁଆ ରହିଛି। ସେହିପରି ତେଲେଙ୍ଗାନାରେ ବିଜେପି ମଧ୍ୟ 7ଟି ଆସନରେ ଆଗୁଆ ରହିଛି। ତେବେ ତେଲେଙ୍ଗାନାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 60 ରହିଥିବା ବେଳେ ଏହାଠୁ 6ଟି ଆସନ ଆଗରେ ରହିଛି କଂଗ୍ରେସ। ଅଧିକା ପରବର୍ତ୍ତୀ ଖବର, ଆସିଲା ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତ୍ରଣ ପତ୍ରର ଫଟୋ। ସାରା ଦେଶରୁ 6000 ଲୋକଙ୍କୁ କରାଯିବ ନିମନ୍ତ୍ରଣ। ସୋସିଆଲ ମିଡିଆରେ ନିମନ୍ତ୍ରଣ ପତ୍ରର ଫଟୋ ଭାଇରାଲ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପବିତ୍ର ଭୂମି ପୂଜନ ସମାରୋହ ଅଗଷ୍ଟ 5 ତାରିଖରେ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ନିମନ୍ତ୍ରଣ କାର୍ଡର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଗାଢ଼ ହଳଦିଆ ରଙ୍ଗର ଏହି ନିମନ୍ତ୍ରଣ କାର୍ଡକୁ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ପ୍ରାୟ 200 ନିମନ୍ତ୍ରିତ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କାର୍ଡ ପଠାଯିବ। ତେବେ ସାରା ଦେଶରୁ ପାଖାପାଖି 6000 ଲୋକଙ୍କୁ ନିମନ୍ତ୍ରଣ କରାଯିବାର ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଶିଳାନ୍ୟାସ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ଅନେକ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ସାଧୁ ସନ୍ଥମାନେ ଯୋଗ ଦେବାର ସମ୍ଭାବନା ରହିଛି। ଅଯୋଧ୍ୟା ଜମି ବିବାଦ ମାମଲାର ଅନ୍ୟତମ ପକ୍ଷବାଦୀ ଇକବାଲ ଅନସାରୀଙ୍କୁ ସୋମବାର ରାମ ମନ୍ଦିର ଶିଳାନ୍ୟାସ ସମାରୋହ ପାଇଁ ପ୍ରଥମ ନିମନ୍ତ୍ରଣ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ 7.5 ତୀବ୍ରତାର ଝଟକା। ଫିଲିପାଇନ୍ସ ଓ ଜାପାନ ଉପକୂଳରେ ସୁନାମି ଆଶଙ୍କା ନେଇ ଆଲର୍ଟ। ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓରେ ବଡ଼ ଧରଣର ଭୂକମ୍ପ ଝଟକା। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.5 ରେକର୍ଡ କରାଯାଇଛି। କ୍ଷୟକ୍ଷତି ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଭୂକମ୍ପ ପ୍ରଭାବରେ ଫିଲିପାଇନ୍ସ ଉପକୂଳ ଓ ଦକ୍ଷିଣ ପଶ୍ଚିମ ଜାପାନ ଉପକୂଳରେ ସୁନାମି ଆସିବା ଆଶଙ୍କା କରାଯାଉଛି। ଏନେଇ ହାଇ ଆଲର୍ଟ ଜାରି କରାଯାଇଛି। ଗଭୀର ସମୁଦ୍ରରେ ରହିଥିବା ଜାହାଜଗୁଡ଼ିକୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସେହିଠାରେ ରହିବାକୁ କୁହାଯାଉଛି। ଉପକୂଳ ନିକଟରେ ରହୁଥିବା ଲୋକଙ୍କୁ ତୁରନ୍ତ ସ୍ଥାନ ଖାଲି କରି ଦୂରକୁ ଚାଲିଯିବାକୁ କୁହାଯାଇଛି। ସେପଟେ ୟୁଏସ୍ ସୁନାମି ୱାର୍ଣ୍ଣିଂ ସିଷ୍ଟମ ଆକଳନ କରିଛି, ଫିଲିପାଇନ୍ସ ଉପକୂଳର କିଛି ସ୍ଥାନରେ 3 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା ରହିଛି। ଜାପାନ ସରକାର ମଧ୍ୟ ଉପକୂଳ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁରୋପୀୟ ସିସ୍ମୋଲୋଜିକାଲ ସେଣ୍ଟର ପକ୍ଷରୁ କୁହାଯାଇଛି କି ଭୂଗର୍ଭର 63 କିଲୋମିଟର ତଳେ 7.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ପଟ ଦେଇ ଅତିକ୍ରମ ଆଶଙ୍କା। ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ଆଜି ବାତ୍ୟାର ରୂପ ନେଇପାରେ। ଏହା ଆସନ୍ତାକାଲି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସମାନ୍ତରାଳ ଭାବେ ଉତ୍ତର ଦିଗରେ ଗତି କରିବାର ଆଶଙ୍କା ରହିଛି। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲୋର ଏବଂ ମଛଲିପଟ୍ଟନମ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନ ଘଣ୍ଟାପ୍ରତି 100 କିଲୋମିଟର ବେଗର ଝଟକା ଦେଇପାରେ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବାତ୍ୟା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି। 5 ତାରିଖ ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବାର ଆଶଙ୍କା ଥିବାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଯାଉଥିବା ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ଅଞ୍ଚଳରୁ ଯାତ୍ରା ଆରମ୍ଭ କରୁଥିବା 12ଟି ଟ୍ରେନ୍ ବାତିଲ କରିଥିବା ବେଳେ ଏହି ଅଞ୍ଚଳ ଦେଇ ଯାଉଥିବା 42ଟି ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଓ ଭୁବନେଶ୍ୱର ବାଙ୍ଗାଲୋର ଏକ୍ସପ୍ରେସ୍ ବାତିଲ କରାଯାଇଛି। ହାୱଡ଼ା ଚେନ୍ନାଇ ଏକ୍ସପ୍ରେସ୍, ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସ୍, ଭୁବନେଶ୍ୱର ତିରୁପତି ଏକ୍ସପ୍ରେସ୍ ଆଦି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲର ନୂଆ ରଣନୀତି। ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲର ନୂଆ ରଣନୀତି। ଆତଙ୍କୀ ସଂଗଠନର ଟପ କମାଣ୍ଡରଙ୍କୁ ମାରିବା ପାଇଁ ଆଇଡିଏଫ୍ର ନୂଆ ଯୋଜନା। ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲର ନୂଆ ରଣନୀତି। ହମାସର ଟପ କମାଣ୍ଡରଙ୍କୁ ମାରିବା ପାଇଁ ଇସ୍ରାଏଲ ଆରମ୍ଭ କରିଛି ନୂଆ ଯୋଜନା। 1972 ମସିହାରେ ରାଥ ଅଫ୍ ଗଡ୍ ରାସ୍ତାକୁ ପୁଣି ଆପଣାଇବାକୁ ଯାଉଛି ଇସ୍ରାଏଲ। ଗାଜାରେ ଅପରେସନ ଶେଷ କରିବା ପରେ ଇସ୍ରାଏଲ ହମାସ ଟପ୍ କମାଣ୍ଡରଙ୍କ ହତ୍ୟା କରିବା ପାଇଁ ଯୋଜନା କରୁଛି। ତେବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ସହିତ ବୈଠକ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମୁଖ୍ୟତଃ ତୁର୍କୀ, ଲେବନାନ ଓ କତାରରେ ଟାର୍ଗେଟ ଶତ୍ରୁଙ୍କୁ ନିପାତ କରିଛି ମୋସାଦ ଏଜେଣ୍ଟ। ଛଦ୍ମବେଶରେ ଏମାନେ ଶତ୍ରୁଙ୍କ ନିକଟରେ ପହଞ୍ଚିଥାନ୍ତି ଏବଂ ହତ୍ୟା କରିଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଶୀତ ଅଧିବେଶନ ପାଇଁ ବସିଲେ ସବୁ ଦଳ। ଶୀତକାଳୀନ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବାକୁ ସମସ୍ତ ଦଳଙ୍କୁ ସରକାରଙ୍କ ଅପିଲ। ଶୀତକାଳୀନ ଅଧିବେଶନ ପୂର୍ବରୁ ଶନିବାର ବସିଛି ସର୍ବଦଳୀୟ ବୈଠକ। କିଭଳି ସଂସଦର ଉଭୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ନେଇ ଦଳମାନଙ୍କ ମଧ୍ୟରେ ସମନ୍ୱୟ ବୈଠକ କରାଯାଇଛି। ସରକାର କହିଛନ୍ତି, ସବୁ ପ୍ରସଙ୍ଗ ଉପରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ବିରୋଧୀଙ୍କୁ ସୁଚାରୁ ରୂପେ ଗୃହ କାର୍ଯ୍ୟ କରିବାକୁ ଅପିଲ କରିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 23 ଦଳର 30 ସାଂସଦ ଯୋଗ ଦେଇଥିଲେ। ଡିସେମ୍ବର 4ରୁ 22 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଶୀତକାଳୀନ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଚର୍ଚ୍ଚା କରାଯିବ। ସେପଟେ ବିଏସ୍ପି ଜାତିଗତ ଜନଗଣନା ଦାବି କରି ଏହା ଉପରେ ଚର୍ଚ୍ଚା କରିବାକୁ କହିଛି ବିଏସ୍ପି। ଅଧିକା ପରବର୍ତ୍ତୀ ଖବର, ପାରାଦୀପ ଜାହାଜରୁ 220 କୋଟିର କୋକେନ୍ ପଛରେ କିଏ? ଗନ୍ତବ୍ୟସ୍ଥଳ ଓଡ଼ିଶା ନା ଡେନମାର୍କ? କ୍ରୁ ସଦସ୍ୟ ଓ କ୍ୟାପ୍ଟେନକୁ ଜେରା। ପାରାଦୀପରେ ଜାହାଜରୁ ଜବତ 220 କୋଟି ଟଙ୍କାର କୋକେନ୍ ପଛରେ କିଏ? କୋକେନ୍ର ଗନ୍ତବ୍ୟସ୍ଥଳ ଡେନମାର୍କ ନା ଓଡ଼ିଶା? ଏଭଳି ନିଶା କେମିତି ଏତେ ଯାଞ୍ଚ ପ୍ରକ୍ରିୟା ପରେ ବି ଓଡ଼ିଶା ପର୍ଯ୍ୟନ୍ତ ଆସିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଏପରିକି ଓଡ଼ିଶା ବଜାରରେ ଏହାର ପ୍ରବେଶ ଲାଗି ଭିତିରି ଯୋଜନା ଚାଲିଥିବା ନେଇ ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ଏବେ ଏହାର ତଦନ୍ତ କଷ୍ଟମ୍ସ ବିଭାଗ କରୁଥିବା ବେଳେ ଆଗକୁ ଏନ୍ସିବି କିମ୍ବା ଏନ୍ଆଇଏକୁ ଦିଆଯାଇପାରେ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରା ଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ଭି ଦେବୀ ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଗୁରୁବାର ରାତିରେ ଚଢ଼ାଉ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22ଟି ସନ୍ଦିଗ୍ଧ ପ୍ୟାକେଟ୍। ଏହାପରେ କ୍ରୁ ସଦସ୍ୟ ଓ କ୍ୟାପ୍ଟେନଙ୍କୁ ଜେରା କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ରାଜସ୍ଥାନରେ ବି କ'ଣ ଯୋଗୀରାଜ? ରାଜସ୍ଥାନରେ ବସୁନ୍ଧରା ନୁହନ୍ତି, ଏହି ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି ବିଜେପି। କ'ଣ ରହିଛି କାରଣ? ରାଜସ୍ଥାନ ବିଧାନସଭା ନିର୍ବାଚନରେ ଏଥର ବି ପରମ୍ପରା ବଦଳି ନାହିଁ। ତେବେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଥିବା ଫଳାଫଳ ଅନୁଯାୟୀ ବିଜେପି ଏଠାରେ ବହୁତ ଆଗରେ ରହିଛି। 111 ସିଟ୍ରେ ବିଜେପି ଆଗରେ ରହିଥିବା ବେଳେ କଂଗ୍ରେସ 70 ସିଟ୍ରେ ଆଗରେ ରହିଛି। 5 ବର୍ଷ କ୍ଷମତାରେ ରହିଥିବା କଂଗ୍ରେସକୁ ଏବେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଏହି ବିଜୟ ସହିତ ଏବେ ଏଠାରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳ ମଧ୍ୟରେ ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏହି ରେସ୍ରେ ଆଗରେ ରହିଥିବା ବେଳେ ତାଙ୍କର ବ୍ୟତୀତ ଗଜେନ୍ଦ୍ର ସିଂହ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସତୀଶ ପୁନିଆ ଓ ସିପି ଯୋଶୀଙ୍କ ପରି ନେତା ମଧ୍ୟ ରେସ୍ରେ ରହିଛନ୍ତି। କିନ୍ତୁ ରାଜସ୍ଥାନର ଜନତାଙ୍କ ମଧ୍ୟରେ ବାବା ବାଲକନାଥଙ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। ବାବା ବାଲକନାଥ ତିଜାରା ଆସନରୁ ବଡ଼ ବିଜୟ ହାସଲ କରିବାକୁ ଯାଉଛନ୍ତି। ସେ ଏବେ ଏଠାରେ ସାଂସଦ ବି ଅଛନ୍ତି। ଯାଦବ ସମ୍ପ୍ରଦାୟରୁ ଆସିଥିବା ବାବା ବାଲକନାଥ ଯୋଗୀ ମୁଖ୍ୟମନ୍ତ୍ରୀ ହେବା ନେଇ ଅଧିକ ଚର୍ଚ୍ଚା ହେଉଛି, କାରଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ହିନ୍ଦୁତ୍ୱ ଓ ଓବିସି ଉଭୟ କାର୍ଡ ଖେଳିପାରିବ। ତେବେ ବିଜେପିର ମତ, ଏହାଦ୍ୱାରା ସେ ରାଜ୍ୟରେ ଓବିସି ସମୁଦାୟକୁ ନିଜର ହାତ ମୁଠାକୁ ଆଣିପାରିବ। ଅଧିକା ପରବର୍ତ୍ତୀ ଖବର, ବାୟୋନିକ୍ ଆଖିରେ ଅନ୍ଧ ବି ଦେଖିବେ ଦୁନିଆ। ଏଣିକି ଆଖି ନଥାଇ ବି ଅନ୍ଧ ଲୋକ ଦେଖିପାରିବେ ଦୁନିଆ। ପ୍ରସ୍ତୁତ ହେଉଛି ପ୍ରଥମ ବାୟୋନିକ୍ I.
ଅନ୍ଧ ଲୋକଙ୍କ ଚିକିତ୍ସା ଖୋଜିବା ପାଇଁ ସାରା ବିଶ୍ୱରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ବିଭିନ୍ନ ବାୟୋନିକ୍ ସମାଧାନଗୁଡ଼ିକ ଅନ୍ଧ ବ୍ୟକ୍ତି ବିଶେଷକଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବାରେ କ୍ଷମତା ହୋଇନାହିଁ। ଯଦିଓ ମୋନାଶ ବିଶ୍ୱବିଦ୍ୟାଳୟର ଟିମ୍ ଦାବି କରିଛନ୍ତି ଯେ ସେମାନେ ଏପରି ଏକ ସିଷ୍ଟମ ସୃଷ୍ଟି କରିଛନ୍ତି, ଯାହା ମାଧ୍ୟମରେ ଅନ୍ଧମାନେ ପୁନର୍ବାର ଦେଖିପାରିବେ। ସେମାନଙ୍କ ଅନୁଯାୟୀ ଏହା ହେଉଛି ବିଶ୍ୱର ପ୍ରଥମ ବାୟୋନିକ୍ ଆଖି। ବାୟୋନିକ୍ ଆଖି ପ୍ରସ୍ତୁତ। ଜେନାରିସ୍ ବାୟୋନିକ୍ ଭିଜନ ସିଷ୍ଟମ ନାମକ ବାୟୋନିକ୍ ଆଖିର ବିକାଶ ପ୍ରାୟ ଏକ ଦଶନ୍ଧି ଧରି ରହିଆସିଛି, ଯାହା କ୍ଷତିଗ୍ରସ୍ତ ଅପ୍ଟିକ୍ ସ୍ନାୟୁକୁ ଅତିକ୍ରମ କରି ରେଟିନାରୁ ମସ୍ତିଷ୍କର ଦୃଷ୍ଟି କେନ୍ଦ୍ରକୁ ସିଗ୍ନାଲ ପଠାଇବାକୁ ଅନୁମତି ଦେଇଥାଏ। ଉପଭୋକ୍ତାଙ୍କୁ ଏକ କଷ୍ଟମ୍ ଡିଜାଇନ୍ ହେଡ୍ଗିଆର ପିନ୍ଧିବାକୁ ପଡ଼ିବ, ଯେଉଁଥିରେ ଏକ କ୍ୟାମେରା ଏବଂ ଏକ ବେତାର ଟ୍ରାନ୍ସମିଟର ଇନଷ୍ଟଲ୍ ହୋଇଛି। 9 ମିଲିମିଟର ଟାଇଟଲ ଏକ ସେଟ୍ ମସ୍ତିଷ୍କରେ ପ୍ରତିରୋପିତ ହୋଇଛି, ଯାହା ଉପରୋକ୍ତ ରିସିଭରକୁ ସଂକେତ ଗ୍ରହଣ କରେ। ଅଧିକା ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ବଢ଼ାଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ରାଜ୍ୟର ଚାରୋଟି ସହରର ସ୍ଥିତି ବହୁତ ଖରାପ। ଫୁସଫୁସ, ହାର୍ଟ, ବ୍ରେନ୍କୁ ପ୍ରଭାବିତ କରୁଛି ବିଷାକ୍ତ ବାୟୁ। ନିକଟରେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସ୍ଥିତି ମଧ୍ୟ ଚିନ୍ତା ବଢ଼ାଇଛି। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରର ବାୟୁର ସ୍ତର ଭଲ ସ୍ତରରେ ନଥିବା ନେଇ ଗତବର୍ଷ ଡିସେମ୍ବର ମାସରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ରିପୋର୍ଟ ଆସିଥିଲା। ତେବେ ବାୟୁ ପ୍ରଦୂଷଣ କାରଣରୁ କ୍ୟାନ୍ସର ଭଳି ଭୟଙ୍କର ବିମାରୀ ବ୍ୟାପୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ରାଜ୍ୟର ଚାରୋଟି ସହରର ସ୍ଥିତି ଏବେ ସଙ୍କଟଜନକ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳବାସୀ ଏବେ ବିଷ ବଳୟ ଘେରରେ ରହିଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ଛାତି, ଶ୍ୱାସ, ଫୁସଫୁସ ଏବଂ ସ୍ନାୟୁଗତ ବଢ଼ୁଥିବା ଦେଖାଯାଉଛି। ଏହା ହୃଦୟ ଏବଂ ମସ୍ତିଷ୍କ ଭଳି ଅନ୍ୟ ମୁଖ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରୁଥିବା ବିଶେଷଜ୍ଞ କହିଛନ୍ତି। ବୟସ୍କ, ସ୍କୁଲ ପିଲା, ଗର୍ଭବତୀ ଓ ଦୁର୍ବଳ ବ୍ୟକ୍ତିଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍, ଡିମେନ୍ସିଆ, ବିଷାଦଗ୍ରସ୍ତ, ମୁଣ୍ଡବିନ୍ଧା, ଚିଡ଼ଚିଡ଼ାପଣ, ଚିନ୍ତା ଓ ବୃଦ୍ଧି ହ୍ରାସ ଭଳି ରୋଗ ବଢ଼ୁଥିବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, କେବେ ଜାରି ହେବ ଆଡମିଟ୍ କାର୍ଡ? ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ନୋଟିସ୍। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦର ଆଡମିଟ୍ କାର୍ଡ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଗତ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ହୋଇଥିଲା। ତେବେ ଉକ୍ତ ପଦକୁ ନେଇ ଏବେ ଓଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଆୟୋଜିତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 8 ତାରିଖ ପରଠାରୁ ସେମାନଙ୍କର ଆଡମିସନ୍ ଲେଟର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ସମୟ ମଧ୍ୟରେ ଦେବେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରିପୋର୍ଟିଂ ଟାଇମ୍ ସକାଳ 8:30 ରହିଥିବା ବେଳେ 9:30ରେ ଗେଟ୍ ବନ୍ଦ କରାଯିବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ନେଗେଟିଭ୍ ମାର୍କିଂ ରହିଛି। ଅଫିସିଆଲ ୱେବସାଇଟ୍କୁ ନିୟମିତ ପରିଦର୍ଶନ କରିବାକୁ ଓଏସ୍ସି ପକ୍ଷରୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, କଲେଜରେ ହେବ ମୋଦିଙ୍କ ସେଲ୍ଫି ପଏଣ୍ଟ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଲାଗିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ୟୁଜିସିଙ୍କ ଚିଠି। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଲାଗିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏହା ସହିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ନିଜ ନିଜର ସେଲ୍ଫି ପଏଣ୍ଟ ସୃଷ୍ଟି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଏକ ଚିଠି ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠି ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଯାଇଛି। ତେବେ ଏ ସମ୍ପର୍କରେ ୟୁଜିସି ସଚିବ ମନୀଷ ଯୋଶୀଙ୍କ ଦ୍ୱାରା ପ୍ରକାଶିତ ଏକ ଚିଠିରେ କୁହାଯାଇଛି, ଏହି ସେଲ୍ଫି ପଏଣ୍ଟଗୁଡ଼ିକ ଯୁବକମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଭାରତର ସଫଳତା ବିଷୟରେ ସଚେତନତା ସୃଷ୍ଟି କରିବ। ଏହା ସେମାନଙ୍କ ପାଇଁ ସାମୂହିକ ଗର୍ବର ଭାବନା ବିକାଶ କରିବ। ତେବେ ଆମ ଦେଶରେ ଯେଉଁ ଅଦ୍ଭୁତପୂର୍ବ ଅଗ୍ରଗତି ହୋଇଛି, ତାହା ପାଳନ ଏବଂ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ଅନୁଷ୍ଠାନରେ ଏକ ସେଲ୍ଫି ପଏଣ୍ଟ ସ୍ଥାପନ କରୁଛି ବୋଲି ଚିଠିରେ କୁହାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯୁବକ ବର୍ଗମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭାରତର ସଫଳତା, ବିଶେଷ କରି ନୂତନ ଶିକ୍ଷା ନୀତି 2020 ଅଧୀନରେ ନିଆଯାଇଥିବା ନୂତନ ପଦକ୍ଷେପ ବିଷୟରେ ଅବଗତ କରାଇବା। ସେହିପରି ଚିଠିରେ ଦର୍ଶାଯାଇଛି, ଏହି ପଏଣ୍ଟରେ ଫଟୋ ଉଠାଇବା ଏବଂ ସୋସିଆଲ ମିଡିଆରେ ସେୟାର କରିବାକୁ ଉତ୍ସାହିତ କରିବାକୁ ଆପଣଙ୍କୁ ଅନୁରୋଧ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆଉ ଚାଲିବନି ଡିସ୍କାଉଣ୍ଟ ମାୟାଜାଲ। ଦେଶରେ ଆଉ ଡିସ୍କାଉଣ୍ଟରେ ମିଳିବନି ପ୍ରଡକ୍ଟ। ଡାର୍କ ପାଟର୍ନ ବ୍ୟବହାର ଉପରେ ବ୍ୟାନ୍ ଲଗାଇଲେ ସରକାର। ଗ୍ରାହକମାନଙ୍କୁ ମାର୍କେଟରେ ହେଉଥିବା ସ୍କାମ୍ ଇତ୍ୟାଦିରୁ ବଞ୍ଚାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ବ୍ୟବହାର ହେଉଥିବା ଡାର୍କ ପାଟର୍ନର ବ୍ୟବହାର ଉପରେ ସରକାର ରୋକ ଲଗାଇଛନ୍ତି। ଗ୍ରାହକଙ୍କୁ ସେମାନଙ୍କ ପସନ୍ଦର ଜିନିଷ ଚୟନ କରିବାରେ ଭ୍ରମ ସୃଷ୍ଟି କରୁଥିବାରୁ ଏହା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏନେଇ ନୋଟିଫିକେସନ ଜାରି ହୋଇଛି। ଗତ ନଭେମ୍ବର 30 ତାରିଖରେ ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ ଅଥରିଟି ଏହି ନୋଟିଫିକେସନ ଜାରି କରିଛନ୍ତି।
ଏହି gazette notification goods and service ପ୍ରଦାନ କରୁଥିବା ସମସ୍ତ ପ୍ଲାଟଫର୍ମ ଉପରେ ଲାଗୁ କରାଯାଇପାରିବ। ଏପରିକି ବିଜ୍ଞାପନଦାତା ତଥା ବିକ୍ରେତା ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କ ବିରୋଧରେ ହେବ କି ଦୁଷ୍କର୍ମ ମାମଲା? ମହିଳାଙ୍କ ବିରୋଧରେ ରୁଜୁ ହେବ ବଳାତ୍କାର ମାମଲା, ବିଚାର କରିବେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଦୁଷ୍କର୍ମ ଘଟଣା ପୂର୍ବ ଅପେକ୍ଷା ଖୁବ୍ ବୃଦ୍ଧି ପାଇଛି। ତେବେ ଦେଶ ଅଧିକାଂଶ ଅଞ୍ଚଳରୁ ପୁରୁଷମାନଙ୍କ ଉପରେ ଦୁଷ୍କର୍ମ ଭଳି ଅଭିଯୋଗ ରେକର୍ଡ ହୋଇଛି। କିନ୍ତୁ ବର୍ତ୍ତମାନ ଏହି ମାମଲାରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ପୁରୁଷ ମହିଳାଙ୍କୁ ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ହେଉଥିଲା, ଯେଉଁଥିରେ କେଟ୍ ବିଚାର କରୁଛନ୍ତି। ତେବେ କିନ୍ତୁ ଏବେ ମହିଳାଙ୍କ ବିରୁଦ୍ଧରେ ହୋଇଛି ଦୁଷ୍କର୍ମ ଭଳି ଅଭିଯୋଗ। ମାମଲାର ପରିସ୍ଥିତିକୁ ନଜର ରଖି ସୁପ୍ରିମକୋର୍ଟ ଏହାର ବିଚାର କରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ମହିଳାଙ୍କ ବିରୁଦ୍ଧରେ ବି ହୋଇପାରିବ କି ଦୁଷ୍କର୍ମ ଅଭିଯୋଗ? ରିପୋର୍ଟ ଅନୁସାରେ, ଯାହାକୁ ନେଇ ସୁପ୍ରିମକୋର୍ଟ ପଞ୍ଜାବ ସରକାରଙ୍କୁ ଜବାବ ମାଗିଛନ୍ତି। 62 ବର୍ଷ ବୟସ୍କା ଜଣେ ବିଧବା ମହିଳା ଏବଂ ତାଙ୍କର ପୁଅଙ୍କ ବିରୁଦ୍ଧରେ ବଳାତ୍କାର ମାମଲା ଦାୟର କରାଯାଇଛି। ଏହି ଅଭିଯୋଗରେ ଆଣିଥିବା ମହିଳା ଦାବି କରିଛନ୍ତି ଯେ ସେ ଏବଂ ବିଧବା ମହିଳାଙ୍କ ପୁଅ ଅନଲାଇନ୍ ସମ୍ପର୍କରେ ରହିଛନ୍ତି। ଏହାପରେ ଦୁହେଁ ଭିଡ଼ିଓ କଲ୍ ମାଧ୍ୟମରେ ବିବାହ ମଧ୍ୟ କରିଥିଲେ। ଅଭିଯୋଗକାରୀ ମହିଳାଙ୍କ ପରିବାର ସଦସ୍ୟ ତାଙ୍କୁ ବିବାହ ସମ୍ପର୍କ ଶେଷ କରିବା ପାଇଁ ଚାପ ପକାଇବା ଆରମ୍ଭ କରିଥିଲେ। ଏହି ବିବାହକୁ ଶେଷ କରିବା ପାଇଁ ଏକ ଚୁକ୍ତିନାମା ହେବା ସହିତ ମହିଳାଙ୍କୁ 11 ଲକ୍ଷ ଟଙ୍କା ମଧ୍ୟ ଦାବି ଦିଆଯାଇଥିଲା। ତେବେ କିନ୍ତୁ ଏହାପରେ ସେ ବୃଦ୍ଧ ମହିଳା ଏବଂ ତାଙ୍କର ପୁଅଙ୍କ ବିରୁଦ୍ଧରେ ଏଭଳି ଏକ ମାମଲା ଦାୟର କରିଛନ୍ତି। ଏଥିରେ ବଳାତ୍କାର ସହିତ ବାରମ୍ବାର ଆଘାତ ଦେବା ଏବଂ ବନ୍ଦୀ କରି ରଖିବା ଭଳି ଅପରାଧିକ ଧମକ ଦେଉଥିବା ଅଭିଯୋଗ ହୋଇଛି।